ଗୋଟିଏ ଅଙ୍ଗନବାଡ଼ି ଗୃହରେ ଦୁଇଟି ଅଙ୍ଗନବାଡିର ପିଲା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କୋର୍ଲାକୋଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କିରେଝୋଲା ଗ୍ରାମରେ ଦେଖିବାକୁ ମିଳିଛି ଗୋଟିଏ ଅଙ୍ଗନବାଡ଼ି ଗୃହରେ ଦୁଇ ଦୁଇଟି ସେଣ୍ଟର। ସୂଚନା ଅନୁସାରେ କିରେଝୋଲା ଗ୍ରାମରେ ଦୀର୍ଘ ଦିନରୁ ଗୋଟିଏ ସେଣ୍ଟର ଥିବାବେଳେ ପିଲା ସଂଖ୍ୟା ଅଧିକା ହେବାରୁ 2015 ମସିହାରେ ଜିଲ୍ଲା ପ୍ରଶାସନ ଆଉ ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର ଖୋଲିବା ପାଇଁ ବିଜ୍ଞପ୍ତି ଜାରି କଲେ ଓ ଅଙ୍ଗନବାଡ଼ି କର୍ମୀ ମଧ୍ୟ ନିଯୁକ୍ତ କରାଯାଇଥିଲା। ନୂତନ ଅଙ୍ଗନବାଡ଼ି ଗୃହ 6 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହେଲା, କିନ୍ତୁ ଏକ ଦିନ ମଧ୍ୟ ସେହି ନୂତନ ଅଙ୍ଗନବାଡ଼ି ଗୃହକୁ ପିଲା କି ଅଙ୍ଗନବାଡ଼ି କର୍ମୀ ମଧ୍ୟ ପ୍ରବେଶ କଲେ ନାହିଁ। ଅଙ୍ଗନବାଡ଼ି ଗୃହ ପାଖରେ ଗ୍ରାମର ଦୁଇଟି ଦେବୀସ୍ଥଳ ଥିବାବେଳେ ଗାଁରୁ ଅଙ୍ଗନବାଡ଼ି ଗୃହ ବହୁତ ଦୂର ହେଉଛି ବୋଲି ପିଲାଙ୍କ ଅଭିଭାବକ ଅଙ୍ଗନବାଡ଼ି ଛାଡ଼ିବାକୁ ମନା କଲେ ବୋଲି ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଜେମା ମାଝୀ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ପ୍ରତିକ୍ରିୟା ରଖିଛନ୍ତି ଓ ବାଧ୍ୟ ହୋଇ ଦୁଇଟି ସେଣ୍ଟର ପିଲାଙ୍କୁ ଗୋଟିଏ ଅଙ୍ଗନବାଡ଼ି ଗୃହରେ ଦୀର୍ଘ ଦିନ ହେବ କାର୍ଯ୍ୟ ତୁଲାଉଥିବା ଦେଖିବାକୁ ମିଳିଛି। ଏହି ସମସ୍ୟାକୁ ଆଜି ବୋଡେନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ଶ୍ରୀ ବିଶିକେଶନ ପଣ୍ଡା, ସମ୍ପାଦକ ଶ୍ରୀ ଭାଗ୍ୟବାନ ମାଝୀ ପ୍ରମୁଖ ଉକ୍ତ ଗ୍ରାମକୁ ଯାଇ ଦୁଇଟି ଅଙ୍ଗନବାଡ଼ି ସେଣ୍ଟର ପିଲା ଗୋଟିଏ ଗୃହରେ ଥିବା ଦେଖି ସାଙ୍ଗେ ସାଙ୍ଗେ ବଡ଼େନ CDPO Shrimati Meena ଅଗ୍ରୱାଲଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲା ପରେ ଅଙ୍ଗନବାଡ଼ି ଗୃହର ସମସ୍ୟାକୁ ବହୁତ ଶୀଘ୍ର ସମାଧାନ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ CDPO Shrimati Meena Agarwal ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଅଙ୍ଗନବାଡ଼ି ସେଣ୍ଟର ଦୂର ହେଲା, ତାରପରେ ସେଥିଲାଗି।
ଦୂର ହେବା ଲାଗି ଆଉ କିଛି ସମସ୍ୟା?
ଆଉ କିଛି ସମସ୍ୟା, କେତେ 2-3 ବର୍ଷ ଗଲା ପରେ ଆମର ସେଣ୍ଟରଟା ଟିକେ ଭାଙ୍ଗି ଦେଇଛନ୍।
ତାପରେ ଆପଣଙ୍କର ଉଚ୍ଚ ପଦାଧିକାରୀ କହିଛନ୍ ଅଫିସରକେ?
କହିଛନ୍।
ଗାଁରେ ମିଟିଂ କରେଇଛନ୍?
କରିଛନ୍।
କିଏ ଭାଙ୍ଗଲା ଆପଣଙ୍କର ଯେନ୍ ଅଙ୍ଗନବାଡ଼ି ସେଣ୍ଟରଟା?
କିଏ ଭାଙ୍ଗଲା ଯେ ମୁଇଁ।
ଅଙ୍ଗନବାଡ଼ିର କାଣା କାଣା ଭାଙ୍ଗି ଯାଇଛି ଯେ?
ଝରକା, କବାଟ।
ଇତାର ଉପରେ ଆପଣ ଥାନାରେ କେବେ ଜଣେଇଥିଲେ ଥାନା ବାଲିକେ?
ଥାନାକେ ନାଇଁ ଜଣା।
କାହାକେ ଜଣେଇଥିଲେ?
ଆମର ଅଫିସରକେ ଜଣେଇଥିଲି।
ଅଫିସର କାଣା କହିଲେ ଆପଣଙ୍କୁ? ଅଫିସର କାଣା କହିଲେ ଆପଣଙ୍କୁ? ଜଣାଲା ପରେ କାଣା କହିଲେ? ହଁ, କାଣା କହିଲେ ଅଫିସର? ଅଫିସର ଚୁପ୍ ରହିଗଲେ? କାଣା କହିଲେ?
ଏଟା କିଏ ଭଙ୍ଗଲା, କାଣା କଲା, ତ ହେତ୍କି ବେଳକେ ମୁଇଁ ନାଇଁ ଜାନେ ମ୍ୟାଡ଼ାମ୍, କିଏ ଭଙ୍ଗଲା ଯେ ବୋଲି।
ତାର କେବେ ତଦନ୍ତ ହେଇଛି କି ମ୍ୟାଡ଼ାମ୍? ସେ ଯେନ୍ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ଭଙ୍ଗା ହେଇଛେ, ତାର କେବେ ତଦନ୍ତ ହେଇଛି କି?
ଜଣାଲା ପରେ କିଛି ତଦନ୍ତ କରିଛନ୍ତି ଅଫିସର ମାନେ?
ତଦନ୍ତ ଆସିଥିଲେ, ମ୍ୟାଡ଼ାମ୍ ଆସିଥିଲେ।
କାଣା କହିଲେ ସେ?
ଏଟା କିଏ ଭଙ୍ଗଲା, କାଣା କଲା ଯେ ତମେ ନାଇଁ ଜାନ, ଲେଖିକରି ଦେଇଛି ତ ମୁଇଁ କହିଥିଲି।
ତମେ ଲିଖିତ ଦେଲ?
ଲେଖିକରି ହଁ।
ଦେଇଛେ ତ? ଠିକ୍ ଅଛି। ଏବେ କାଣା କର୍ମା ଏବେ? ଆପଣ ଗୋଟେ ଦିନ କ୍ଲାସ୍ କରିଛନ୍, ଅସୁବିଧା ନାଇଁ ହେବାର କିଛି?
ଅସୁବିଧା ହେଉଛି।
ଅସୁବିଧା ଅଛି ତ କହିବାର କଥା ନି, କରବାର କଥା ନି।
ଆଚ୍ଛା, ଇନ ଖେଲ ସାମଗ୍ରୀ ରହିବାର କଥା ତ, ସେଟା ଆମର ଆଖିରେ ନାଇଁ ଦିଶବାର। କାହିଁ ଗଲା ସେ ଖେଲ ସାମଗ୍ରୀ ଦୁଇ ଜଣଙ୍କର, ଦୁଇଟା ଅଙ୍ଗନବାଡ଼ି ସେଣ୍ଟର?
କୋଭିଡ଼ ଲାଗି ଯେନ୍ ଏବେ ତ ପିଲା ଛୁଆମାନେ ନେଇ ଆସୁଥାଇ, ସେଥିର୍ଲାଗି ଆମେ ଖେଳଣା ମାନକେ ଭଲକିନା ରଖିଦେଇଛୁ।
ଘରେ ରଖାହେଇଛି?
ଘରେ ନି, ଇନ ଅଛି ନା।
କେନ୍ ସେ କେନ୍ ଦେଶ ଅଛି?
ଆଉ କୋଭିଡ଼ ଲାଗି ବୋଲି କହିଲେ, କିନ୍ତୁ କୋଭିଡ଼ରେ ତ ନିୟମ ଉଲ୍ଲଙ୍ଘନ ହଉଛେ, ଯାହାକି ଦୁଇଟା ସେଣ୍ଟର ଲୋକ ଗୋଟେ ଥି ପଢ଼ୁଛନ୍, ଯେନ୍ ଯେତେ ପିଲା ଛୁଆ କିଏ ବି ଡିଷ୍ଟାନ୍ସ ମେଣ୍ଟେନ୍ସ ନାଇଁ କରବାର୍।
ନାଇଁ, 28 ତାରିଖରୁ ସିନା ଖୋଲା ହେଇছে ନା, ତ ଆଗରୁ ତ ଖୋଲା ନାଇଁ ହେଇଥାଇ।
ତା ପୂର୍ବରୁ ତ କ୍ଲାସ୍ ଚାଲୁଥିଲା ନା ଗୋଟେରେ?
ହଁ, ଚାଲୁଥିଲା।
କୋଭିଡ଼ ନିୟମ ସେତ୍କି ବେଳେ ତ କୋଭିଡ଼ ନିୟମ ଚାଲୁଥିଲା ନା?
ସେତ୍କି ବେଳେ, ଯେତ୍କି ବେଳେ କୋଭିଡ଼ ଚାଲିଥିଲା, ସେତ୍କି ବେଳେ ତ ବନ୍ଦ କରାହେଇଥିଲା ନା।
ତା ପୂର୍ବରୁ ହେଉଛି, କୋଭିଡ଼ ପୂର୍ବରୁ ଗୋଟେରେ କ୍ଲାସ୍ ହେଉଛି।
ହଁ।
କେତେ ବର୍ଷ ହେଲା କ୍ଲାସ୍ ହେଉଛି ଏଟା?
କ୍ଲାସ୍ ହେଲା 2-3 ବର୍ଷ ହେଲା ନା।
ଆଉ ସେ ଅଙ୍ଗନବାଡ଼ି ସେଣ୍ଟର ତ ଆକ୍ଚୁଆଲି ବହୁତ କମ୍ ବର୍ଷ ହେଇଥିଲା, ଗୋଟେ ଦୁଇ ବର୍ଷ ହେଇଥିଲା।
ତାର ମାନେ 2015ରୁ ତାମାନେ ଆଜକେ 4-5 ବର୍ଷ ହେଇଗଲା।
ଆପଣ କେତେ ଦିନ କ୍ଲାସ୍ କରିଥିଲେ ପ୍ରି ସ୍କୁଲ ଏଜୁକେସନ୍?
ସେନ।
ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଯେନ୍ଟା ଶିଶୁମାନକେ ନେଇକରି କେତେ ଦିନ ସେ ନୂଆ ସେଣ୍ଟରରେ କରିଥିଲେ?
ଆମେ ସବୁଦିନ ମାନେ ଏକ ମାସ, ଆମର ମାର୍ଚ୍ଚ ମାସେ ଏକ ମାସ ପୁରା କଣ୍ଟିନ୍ୟୁ ଗନୁ, ଛୁଆମାନକେ ବି ନେନୁ, 2-3 ଦିନ ନେନୁ। ତାରପରେ ଛୁଆମାନେ ତାଙ୍କର ଅଭିଭାବକ ମାନେ ନେଇ ଛାଡ଼ଲେ, ନି ଛାଡ଼ଲା କର ତାରପରେ ଆମର୍ ଯେନ୍ LS ଅଛନ୍, ସେ ତାକେ କହେଲୁ।
ନୂଆପଡ଼ା ଜିଲ୍ଲାରୁ କମଳଲୋଚନ ମାଝୀଙ୍କ ରିପୋର୍ଟ, କୁସୁମ ଟିଭି।